Good morning friends, Odia ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନେଇ ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି ନକରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ରାଜଧାନୀ ଏକ୍ସପ୍ରେସ୍ ଟିକେଟ୍ ବୁକିଂ ନିୟମ ବଦଳିଲା। ଭାରତୀୟ ରେଳ ରାଜଧାନୀ ଏକ୍ସପ୍ରେସ୍ର ଟିକେଟ୍ ବୁକିଂକୁ ନେଇ ନୂଆ ନିୟମ ଆଣିଛି। ଏଣିକି ରାଜଧାନୀ ଏକ୍ସପ୍ରେସରେ ଯାତ୍ରା କରିବା ପାଇଁ ଲୋକଙ୍କୁ 7 ଦିନ ବଦଳରେ 30 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ଲକଡାଉନ୍ ସତ୍ତ୍ୱେ ରେଲୱେ ନୂଆଦିଲ୍ଲୀରୁ ଦେଶରେ 15ଟି ସହରକୁ 30ଟି ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେଇଛି। ଏଥିସହ ଜୁନ୍ 1 ତାରିଖରୁ ଦେଶରେ ଆଉ 200ଟି ବିଶେଷ ଟ୍ରେନ୍ ମଧ୍ୟ ଚଳାଚଳ କରିବ। ତେବେ ଏହା ମଧ୍ୟରେ ଥିବା ରାଜଧାନୀ ଏକ୍ସପ୍ରେସରେ ଯାତ୍ରା କରିବାକୁ ଲୋକଙ୍କୁ ମାସେ ପୂର୍ବରୁ ଟିକେଟ୍ ବୁକିଂ କରିବାକୁ ପଡ଼ିବ। ନମ୍ବର 2, ଓଡ଼ିଶା ପାଇଁ ଖୁସି ଖବର, ପୁଣି ସୁସ୍ଥ ହେଲେ 62 ଜଣ ମହାମାରୀ ଆକ୍ରାନ୍ତ। ଓଡ଼ିଶା ପାଇଁ ଭଲ ଖବର, ପୁଣି ସୁସ୍ଥ ହେଲେ 62 ଜଣ ମହାମାରୀ ଆକ୍ରାନ୍ତ। ଓଡ଼ିଶାରେ ମହାମାରୀ ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିଥିବା ବେଳେ ଏହାରି ଭିତରେ ଆଶ୍ୱସ୍ତି ଖବର ଆସୁଛି। ଆଜି ପୁଣି 62 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ତେବେ ସୁସ୍ଥ ହୋଇଥିବା 62 ଆକ୍ରାନ୍ତ ମଧ୍ୟରୁ ଗଞ୍ଜାମରୁ 41 ଜଣ, ବାଲେଶ୍ୱରରୁ 15 ଜଣ, ରାଉରକେଲାରୁ 2 ଜଣ ଏବଂ ଭଦ୍ରକ, ମୟୂରଭଞ୍ଜ, ଯାଜପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏବେ ଆଜି ନୂଆ 62 ସୁସ୍ଥ ହେବା ପରେ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 497କୁ ବୃଦ୍ଧି ପାଇଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 1,25,101କୁ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3720କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 51,784 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ବଳାତ୍କାର ନୁହେଁ, କହିଲେ ହାଇକୋର୍ଟ। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ବଳାତ୍କାର ନୁହେଁ ବୋଲି ଶନିବାର ଦିନ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅଞ୍ଚଳରେ ଏକ ମାମଲା ଶୁଣାଣି ବେଳେ ଜଷ୍ଟିସ୍ ସଞ୍ଜୀବ ପଣ୍ଡା ପାଣିଗ୍ରାହୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୀଡ଼ିତା ଅଭିଯୁକ୍ତ କରିଥିଲେ ଯେ ତାଙ୍କୁ ବିବାହ ପାଇଁ ପ୍ରତିଶ୍ରୁତି ଦେଇ ସେହି ଗ୍ରାମର ଜଣେ ଯୁବକ ତାଙ୍କ ସହ 4 ବର୍ଷ ଶାରୀରିକ ସମ୍ପର୍କ ରଖିଥିଲେ। ହେଲେ ପରେ ବିବାହ ପାଇଁ ଯୁବକ ଜଣକ ମନା କରିଦେଇଥିଲେ। ଏନେଇ ଯୁବତୀ ଜଣକ ଏହାକୁ ନେଇ ପଟାଙ୍ଗୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଯୁବକଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଥିଲେ। ହେଲେ କୋରାପୁଟ କୋର୍ଟରେ ତାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି ଯୁବକ ଜଣକ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲା ଶୁଣାଣି ବେଳେ ହାଇକୋର୍ଟ ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 5, ଜୁନ୍ 1ରୁ ସାରା ଦେଶରେ ଚାଲିବ 200ଟି ଏକ୍ସପ୍ରେସ୍ ଟ୍ରେନ୍। ଭାରତୀୟ ରେଳ ଦେଶରେ ରେଳ ସେବାକୁ ସ୍ୱାଭାବିକ କରିବାକୁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଆସନ୍ତା ଜୁନ୍ 1ରୁ ଦେଶରେ ପ୍ରାୟ 200ଟି ଏକ୍ସପ୍ରେସ୍ ମେଲ୍ ଟ୍ରେନ୍ ଚାଲିବ। ଏଗୁଡ଼ିକ ପାଇଁ 21 ମେରୁ ବୁକିଂ ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ରେଲୱେ ବୋର୍ଡ ଅଧ୍ୟକ୍ଷ ବିନୋଦ କୁମାର ଯାଦବ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି ଯେ ସବୁ ଟ୍ରେନ୍ଗୁଡ଼ିକରେ କେବଳ ସଂରକ୍ଷିତ ସିଟ୍ ରହିବ, କୌଣସି ଅଣସଂରକ୍ଷିତ ଡବା ରହିବ ନାହିଁ। ଯାତ୍ରୀମାନଙ୍କୁ ଷ୍ଟେସନରେ ଥର୍ମାଲ ଯାଞ୍ଚ କରିବାକୁ ଛଡ଼ାଯିବ। କେବଳ ଲକ୍ଷଣ ନଥିବା ଯାତ୍ରୀଙ୍କୁ ହିଁ ଛଡ଼ାଯିବ। ଯାତ୍ରୀମାନେ ମାସ୍କ ପିନ୍ଧିବା ଓ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ବାଧ୍ୟତାମୂଳକ ବୋଲି ସେ କହିଛନ୍ତି। ନମ୍ବର 6, ବସ୍ ଚାଲିବା ନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର, କହିଲେ ପରିବହନ ମନ୍ତ୍ରୀ। ରାଜ୍ୟରେ ଘରୋଇ ବସ୍ ଚାଲିବା ନେଇ ଶନିବାର ପରିବହନ ବିଭାଗ ଅଧିକାରୀ, ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଓ ମହାମାରୀ ସମନ୍ୱୟ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଠି ନିଷ୍ପତ୍ତି ହେବା ପରେ ଖୁବ୍ ଶୀଘ୍ର ଘରୋଇ ବସ୍ ସଂଘ ସହ ଆଲୋଚନା ହେବ। ଲୋକ ଯେପରି ହଇରାଣ ନ ହୁଅନ୍ତି, ଠିକ୍ ଭାବେ ଯିବା ଆସିବା କରିପାରିବେ, ସେ ନେଇ ବସ୍ ଚାଲିବା ଦରକାର ବୋଲି ବାଣିଜ୍ୟ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ଅନ୍ୟପକ୍ଷରେ ସାରା ଦେଶରେ ଦୁଇଟି ରାଜ୍ୟକୁ ଛାଡ଼ି କେହି ବସ୍ ଚଲାଇ ନାହାନ୍ତି। ଆମର ପ୍ରବାସୀ ଶ୍ରମିକ OSRTC ଓ କିଛି ଘରୋଇ ବସ୍ ଆସୁଛନ୍ତି। OSRTC ମାତ୍ର 400ରୁ 500 ବସ୍ ଅଛି। ବସ୍ ଚାଲିବା ନେଇ କେନ୍ଦ୍ର ସରକାର ରାଜ୍ୟଗୁଡ଼ିକୁ ନିଷ୍ପତ୍ତି ନେବାକୁ କହିଛନ୍ତି। ନମ୍ବର 7, ମହାମାରୀ ଯୋଦ୍ଧାମାନଙ୍କୁ ଦିଆଯିବ ହାଇଡ୍ରୋକ୍ଲୋରୋକୁଇନ୍ ଔଷଧ। ମହାମାରୀ ଯୋଦ୍ଧାମାନଙ୍କୁ ହାଇଡ୍ରୋକ୍ଲୋରୋକୁଇନ୍ ଔଷଧ ଦିଆଯିବ। ମହାମାରୀ ଡ୍ୟୁଟିରେ ମୁତୟନ ପୋଲିସ କର୍ମଚାରୀ, ଅର୍ଦ୍ଧସାମରିକ ବଳ ଏବଂ କଣ୍ଟେନମେଣ୍ଟ ଓ ଅନ୍ୟାନ୍ୟ ସ୍ଥାନରେ ମୁତୟନ କର୍ମଚାରୀମାନଙ୍କୁ ଏହି ଔଷଧ ପ୍ରଦାନ କରାଯିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଏକ ସଂଶୋଧିତ ପରାମର୍ଶବଳୀ ଜାରି କରାଯାଇଛି। ପରାମର୍ଶବଳୀରେ ଦର୍ଶାଯାଇଛି ଯେ ଅଣମହାମାରୀ ହସ୍ପିଟାଲରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀ, କଣ୍ଟେନମେଣ୍ଟ ଜୋନ୍ରେ ଡ୍ୟୁଟିରେ ମୁତୟନ କର୍ମଚାରୀ, ମହାମାରୀ ଭୂତାଣୁ ମୁକାବିଲାରେ ସମ୍ବନ୍ଧିତ କାର୍ଯ୍ୟକଳାପରେ ସାମିଲ ଯବାନ ଏବଂ ପୁଲିସ କର୍ମଚାରୀଙ୍କୁ ରୋଗ ପ୍ରତିଷେଧକ ଔଷଧ ଭାବେ ହାଇଡ୍ରୋକ୍ଲୋରୋକୁଇନ୍ ସେବନ କରିବାକୁ ସୁପାରିଶ କରାଯାଇଛି। ଏହା ବ୍ୟତୀତ ଯେଉଁ ହସ୍ପିଟାଲରେ ମହାମାରୀ ରୋଗୀ ଭର୍ତ୍ତି ନାହାନ୍ତି, ସେଠାରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀମାନଙ୍କୁ ବି ଏହି ଔଷଧ ଖାଇବାକୁ ପଡ଼ିବ। ନମ୍ବର 8। ଜୁଲାଇ 1ରୁ ଆଇସିଏସ୍ଇ ପରୀକ୍ଷା, 6ରୁ 8 ସପ୍ତାହ ମଧ୍ୟରେ result. Council of Indian School Certificate ପରୀକ୍ଷା ଆଇସିଏସ୍ଇ ପକ୍ଷରୁ ବଳକା ଥିବା ଆଇସିଏସ୍ଇ ଦଶମ ଏବଂ ଆଇଏସ୍ସି ଦ୍ୱାଦଶ ବିଷୟଗୁଡ଼ିକ ପରୀକ୍ଷା ହେବ। ଜୁଲାଇ 1ରୁ 14 ତାରିଖ ମଧ୍ୟରେ ପରୀକ୍ଷା ହେବ। ଏନେଇ ଆଇସିଏସ୍ଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରବିବାରରେ ମଧ୍ୟ ପରୀକ୍ଷା ହେବ। ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକମାନେ ମହାମାରୀ ଗାଇଡ଼ଲାଇନକୁ ପାଳନ କରିବେ। ଆଇସିଏସ୍ଇ ଓ ଆଇଏସ୍ସି ପରୀକ୍ଷା ମାର୍ଚ୍ଚ ମାସରେ ଆରମ୍ଭ ହୋଇଥିଲା, କିନ୍ତୁ ମହାମାରୀ ସଙ୍କଟ ପାଇଁ ଆଇଏସ୍ସିର 6ଟି ବିଷୟ ଏବଂ ଆଇଏସ୍ସିର 8ଟି ବିଷୟ ପରୀକ୍ଷା ସ୍ଥଗିତ କରାଯାଇଥିଲା। ନମ୍ବର 9। ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା, 24 ଘଣ୍ଟା ନପୁରି ଓଡ଼ିଶାକୁ ମିଳିଲା 500 କୋଟି ଆମ୍ଫାନ ସହାୟତା। ମହାବାତ୍ୟା ଆମ୍ଫାନ କ୍ଷୟର ଗଭୀରତା ମାପିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପାଇଁ ଅଗ୍ରିମ 500 କୋଟି ଟଙ୍କାର ଆର୍ଥିକ ସହାୟତା ଘୋଷଣା କରିଛନ୍ତି। ତେବେ ଘୋଷଣାର 24 ଘଣ୍ଟା ନପୁରି ଏହି ଅର୍ଥ ରାଜ୍ୟ ସରକାରଙ୍କୁ ମିଳିଯାଇଛି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ରାଜ୍ୟ ସରକାରଙ୍କୁ 500 କୋଟି ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟର ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା ଟ୍ୱିଟ୍ କରି ଏହି ସୂଚନା ଦେବା ସହ ଏହି ତ୍ୱରିତ ପଦକ୍ଷେପ ନେବା ଲାଗି ମନ୍ତ୍ରାଳୟକୁ ଧନ୍ୟବାଦ ଜଣାଇଛନ୍ତି। ଏସ୍ଆର୍ସି ଟ୍ୱିଟ୍ କରି କହିଛନ୍ତି ଯେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ଘୋଷଣା କରିବାର 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଗୃହ ମନ୍ତ୍ରାଳୟ 500 କୋଟି ଟଙ୍କା ଓଡ଼ିଶା ସରକାରଙ୍କୁ ପ୍ରଦାନ କଲେ। ଆମେ ପ୍ରଧାନମନ୍ତ୍ରୀ ଓ ଗୃହ ମନ୍ତ୍ରାଳୟକୁ ଧନ୍ୟବାଦ ଦେଉଛୁ ବୋଲି ସେ କହିଛନ୍ତି। ନମ୍ବର 10। ଅଗଷ୍ଟରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ସେବା। ମନ୍ତ୍ରୀ ହରଦୀପ ସିଂ ପୁରୀ ଶନିବାର ଦିନ କହିଛନ୍ତି ଯେ ସେ ଅଗଷ୍ଟ ପୂର୍ବରୁ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ କରିବାକୁ ଚେଷ୍ଟା କରିବେ। ଏହି ସପ୍ତାହରେ ଘରୋଇ ବିମାନ ଚଳାଚଳ ଆରମ୍ଭ ହେବାର ଘୋଷଣା କରିଥିଲେ ହରଦୀପ ସିଂ ପୁରୀ। ସୋମବାରଠାରୁ ବିମାନ ଚଳାଚଳ ଆରମ୍ଭ ହେବାକୁ ଥିବା ବେଳେ ଏବେ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ଆରମ୍ଭ ହେବ ବୋଲି ସଂକେତ ଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିର ତଥ୍ୟ ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ଘରୋଇ ବିମାନ ସମସ୍ତ ରୁଟ୍ରେ ଚଳାଚଳ କରିବ। ମୋଟ 35ଟି ସହରରୁ ଉଡ଼ାଣ ଭରିବା ସହ 39ଟି ସହରରେ ବିମାନ ବନ୍ଦରରେ ଅବତରଣ କରିବ। ନମ୍ବର 11। ଭାରତୀୟ ରେଳବାଇକୁ ଓଡ଼ିଶା ସରକାର ଦେବେ 5.5 କୋଟି ଟଙ୍କା। ଲକଡାଉନ୍ ସମୟରେ ଓଡ଼ିଶା ପ୍ରବାସୀମାନେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ରେଳ ମାଧ୍ୟମରେ ଆସିବାରେ ଲାଗିଛନ୍ତି। ଏହି ଖର୍ଚ୍ଚ ବହନ କରିବେ ଓଡ଼ିଶା ସରକାର। ଏହି ଖର୍ଚ୍ଚ ବାବଦକୁ ଓଡ଼ିଶା ସରକାର ଭାରତୀୟ ରେଳବାଇକୁ 5.5 କୋଟି ଟଙ୍କା ମଞ୍ଜୁର କରିବା ନେଇ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଶନିବାର ଦିନ ସୂଚନା ଦେଇ କହିଛନ୍ତି। ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ଦେଶରେ ବିଭିନ୍ନ ରାଜ୍ୟରୁ ଓଡ଼ିଶା ପ୍ରବାସୀମାନେ ରେଳ ମାଧ୍ୟମରେ ଓଡ଼ିଶାକୁ ଆସୁଛନ୍ତି। ଏହି ପ୍ରବାସୀ ଓଡ଼ିଆଙ୍କୁ ବିଭିନ୍ନ ଶ୍ରମିକ ସ୍ପେଶାଲ ଟ୍ରେନ୍ ମାଧ୍ୟମରେ ଓଡ଼ିଶା ଫେରାଇ ଅଣାଯାଉଛି। ଏହି ବାବଦକୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5.5 କୋଟି ଟଙ୍କା ଭାରତୀୟ ରେଳବାଇକୁ ପ୍ରଦାନ କରାଯିବ। ନମ୍ବର 12। ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଭଲ ଖବର। ଆସନ୍ତା 25 ତାରିଖରୁ ବିମାନ ଉଡ଼ିବ ଝାରସୁଗୁଡ଼ା ବିମାନ ବନ୍ଦରରୁ। ଆସନ୍ତା 25 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଝାରସୁଗୁଡ଼ା ବିମାନ ବନ୍ଦରର ସେବା। ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରୁ ସ୍ପାଇସ୍ ଜେଟ୍ ଓ ଏୟାରଲାଇନ୍ସ ଏୟାର ବିମାନ ସେବା ଆରମ୍ଭ କରିବେ। ଏଥିପାଇଁ ଉଭୟ ବିମାନ କମ୍ପାନୀ ପକ୍ଷରୁ ମେ 25 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ବିମାନ ଉଡ଼ାଣର ସମୟ ତାଲିକା ପ୍ରସ୍ତୁତ କରାଯାଇଛି। ସ୍ପାଇସ୍ ଜେଟ୍ର ବିମାନ ପ୍ରତିଦିନ ହାଇଦ୍ରାବାଦରୁ ସକାଳ 10ଟା 35ରୁ ବାହାରି 12ଟା 25ରେ ଝାରସୁଗୁଡ଼ା ପହଞ୍ଚିବ ଓ ଝାରସୁଗୁଡ଼ାରୁ ଅପରାହ୍ନ 4ଟା 10ରେ ଉଡ଼ାଣ ଭରି ସନ୍ଧ୍ୟା 6ଟା 5ରେ ହାଇଦ୍ରାବାଦରେ ପହଞ୍ଚିବ। ସେହିପରି ଝାରସୁଗୁଡ଼ାରୁ ପ୍ରତିଦିନ ଅପରାହ୍ନ 12ଟା 45ରେ ଉଡ଼ାଣ ଭରି ଅପରାହ୍ନ 2ଟା 5ରେ କୋଲକାତାରେ ପହଞ୍ଚିବ। ଅପରାହ୍ନ 2ଟାରେ କୋଲକାତାରୁ ବିମାନ ବାହାରି 3ଟା 35ରେ ଝାରସୁଗୁଡ଼ା ପହଞ୍ଚିଯିବ। ନମ୍ବର 13। ପୁଣି ହେବ ଆଧାର ପଞ୍ଜୀକରଣ ଓ ସଂଶୋଧନ, ହେଲେ ମାନିବାକୁ ପଡ଼ିବ ଏହିସବୁ ନିୟମ। ଦେଶରେ ମହାମାରୀ ସ୍ଥିତି ନେଇ ଲକଡାଉନ୍ ଜାରି ହୋଇଛି, ଯାହାକି ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଜାରି ରହିଛି। ମହାମାରୀ ସଂକ୍ରମଣକୁ ଦୃଷ୍ଟିରେ ରଖି ସାମୟିକ ଭାବେ ଆଧାର ପଞ୍ଜୀକରଣ ଓ ସଂଶୋଧନ କାର୍ଯ୍ୟକ୍ରମ ବନ୍ଦ ରଖାଯାଇଥିଲା। ଏଥିପାଇଁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଆଧାର କେନ୍ଦ୍ରଗୁଡ଼ିକ ପୁନର୍ବାର ଚାଲୁ କରାଯାଇଛି। ସେଥିପାଇଁ ଆଧାର ପଞ୍ଜୀକରଣ ଓ ସଂଶୋଧିତ କରିବା ପାଇଁ ଚାହୁଁଥିବା ଲୋକମାନେ ଏହି ସ୍ଥାନକୁ ଆସି କରିପାରିବେ, କିନ୍ତୁ ସରକାରଙ୍କ ନିୟମାବଳୀ ପାଳନ ସହ ମାସ୍କ ଓ ସାମାଜିକ ଦୂରତା ରକ୍ଷା କରିବାକୁ ଅନୁରୋଧ କରାଯାଇଛି। ନମ୍ବର 14। ଆଜିଠାରୁ ରାଜ୍ୟରେ ମଦ ହୋମ୍ ଡେଲିଭରି ଅନୁମତି ଦେଲେ ରାଜ୍ୟ ସରକାର। ଆଜିଠାରୁ ରାଜ୍ୟରେ ମଦ ହୋମ୍ ଡେଲିଭରି ହେବ। ମଦ ଦୋକାନ ଖୋଲା ହେଲେ ଗ୍ରାହକ ସାମାଜିକ ଦୂରତ୍ୱ ମାନୁନଥିବା କାରଣରୁ ରାଜ୍ୟ ସରକାର ଦୋକାନ ନ ଖୋଲି ଅନଲାଇନ୍ ଅର୍ଡ଼ର ପରେ ହୋମ୍ ଡେଲିଭରି କରିବାର ନିଷ୍ପତ୍ତି ନେଇଛନ୍ତି। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ଏହି ନିୟମ ଲାଗୁ ହେବ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଓଡ଼ିଶା ଅବକାରୀ ନିୟମ 2017ର ସଂଶୋଧିତ କରିବା ସହ ମଦ ଉପରେ ସ୍ପେଶାଲ ମହାମାରୀ ଫି ଲଗାଇଛନ୍ତି। ବିଦେଶୀ ମଦ ବିୟର ଉପରେ ସ୍ପେଶାଲ ମହାମାରୀ ଫି ଅର୍ଥାତ୍ ଏମ୍ଆର୍ପି ଉପରେ 50% ଅଧିକ ଫି ଦେବାକୁ ପଡ଼ିବ ବୋଲି ସୂଚନା ମିଳିଛି। ନମ୍ବର 15।
କାଳିଆ ଯୋଜନାକୁ ନେଇ ବଡ଼ ଖବର ଦେଖନ୍ତୁ। କାଳିଆ ଯୋଜନାକୁ ନେଇ ବଡ଼ ଅପଡ଼େଟ୍ଟି ଆସିଛି, ଯାହାକି ଆପଣଙ୍କ ପାଇଁ। ଫ୍ରେଣ୍ଡସ୍, ଗତକାଲି ସରକାର ଖରିଫ ଋତୁ ଫସଲ ପାଇଁ 7500 କୋଟି ଟଙ୍କାରୁ 9000 କୋଟି ଟଙ୍କାକୁ ସହାୟତା ରାଶି ପ୍ରଦାନ କରିବେ ବୋଲି ଘୋଷଣା ହୋଇଛି। ଯାହାକି ଦେଖିବାକୁ ଗଲେ ଯେଉଁ କିଛି ଦିନ ପୂର୍ବରୁ ସରକାର ଘୋଷଣା କରିଥିଲେ କି 28 ଲକ୍ଷ ଚାଷୀଙ୍କୁ କେବଳ କାଳିଆ ସହାୟତା ଦିଆଯିବ ବୋଲି ସେମାନେ ଘୋଷଣା କରିଥିଲେ। ତ ଏବେ ଯାହା କିଛି ସୂଚନା ଆସୁଛି, 28 ଲକ୍ଷରୁ ଅଧିକ ଚାଷୀଙ୍କୁ ଟଙ୍କା ଦିଆଯାଇପାରେ, କାରଣ ଏବେ ଏହି ଯୋଜନାରେ ମଧ୍ୟ ଟଙ୍କା ବଢ଼ାଯାଇଛି। ତ ଫ୍ରେଣ୍ଡସ୍, ଏଥିରେ କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ, ଭୂମିହୀନ ଭାଗ ଚାଷୀ ସମସ୍ତଙ୍କୁ ଏହି ଅର୍ଥରାଶି ପ୍ରଦାନ କରାଯିବ, ଯାହାକି ଗତକାଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଏବଂ ଏହି ଅର୍ଥରାଶି କେବେ ପ୍ରଦାନ କରାଯିବ ତାହା ସରକାରଙ୍କ ପକ୍ଷରୁ ଏଯାଏଁ ଅଫିସିଆଲ ଆନାଉନ୍ସ ହୋଇନାହିଁ, କିମ୍ବା ଯେଉଁଦିନ ଏହି ଟଙ୍କା ଦେବାର ତାରିଖ ଘୋଷଣା ହୋଇଯିବ କିମ୍ବା ଅଫିସିଆଲ ଆନାଉନ୍ସ ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, କାରଣ କେବେ ନା କେବେ ଆପଣଙ୍କର ଲାଗି ଏହି ଆମ ଚ୍ୟାନେଲ କାମରେ ଆସିପାରେ। ନମ୍ବର 16, ଆମାଜନ୍ ଇଣ୍ଡିଆ ପକ୍ଷରୁ ଗ୍ରାହକଙ୍କୁ ସେବା ଯୋଗାଇବା ପାଇଁ 50,000 ନିଯୁକ୍ତି ସୃଷ୍ଟି। ମହାମାରୀ ବିରୋଧରେ ଲଢ଼ିବା ପାଇଁ ଭାରତୀୟ ସାମୟିକ ଦୂରତା ବଜାୟ ରଖିବା ବେଳେ ଆମାଜନ୍ ଇଣ୍ଡିଆ ପରିବାର ଲୋକମାନଙ୍କୁ ନିଜ ଘରେ ସୁରକ୍ଷିତ ରଖି ସେମାନଙ୍କୁ ଆବଶ୍ୟକ କରୁଥିବା ସାମଗ୍ରୀ ପାଇବାରେ ସୁଯୋଗ କରିବା ଦିଗରେ ଏକ ସ୍ୱତନ୍ତ୍ର ଭୂମିକା ତୁଲାଇଛନ୍ତି। ତେଣୁ ଗ୍ରାହକଙ୍କ ସୁବିଧା ଓ ସୁବିଧା ଦୃଷ୍ଟିକୁ ଆମାଜନ୍ ଇଣ୍ଡିଆ ଏହାର ଫୁଲଫିଲମେଣ୍ଟ ଏବଂ ଡେଲିଭରି ନେଟୱାର୍କର ପ୍ରାୟ 50,000 ଋତୁକାଳୀନ ନିଯୁକ୍ତି ସୃଷ୍ଟି କରିଛନ୍ତି। ଏହି ନିଯୁକ୍ତି ଆମାଜନ୍ ଫ୍ଲେକ୍ସ ସହିତ ସ୍ୱାଧୀନ କଣ୍ଟ୍ରାକ୍ଚୁଆଲ ଭାବେ କାର୍ଯ୍ୟ କରିବା ପାଇଁ ପାର୍ଟ ଟାଇମ୍ ନିଯୁକ୍ତି ସୁଯୋଗ ପ୍ରଦାନ କରିଛି। ଏହି ନୂତନ ସହଯୋଗୀମାନେ ଦେଶବ୍ୟାପୀ ଆମାଜନ୍ ଇଣ୍ଡିଆର ଫୁଲଫିଲମେଣ୍ଟ ଓ ଡେଲିଭରି ନେଟୱାର୍କର ଅନ୍ୟ ହଜାର ହଜାର ସହଯୋଗୀଙ୍କ ସହ ମିଶି ସେମାନଙ୍କ ପିକ୍, ପ୍ୟାକ୍, ସିପ୍ ଓ ଗ୍ରାହକଙ୍କୁ ଅର୍ଡ଼ର ଡେଲିଭରି କରିବାରେ ସହଯୋଗ କରିବେ।